ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, ବରୀ ବ୍ଲକ। ଯେ ସ୍ୱାଗତଯୋଗ୍ୟ କଥା, ଯାଜପୁର ନ୍ୟୁଜ୍ ଯେଉଁ ଉନ୍ମୋଚନ ହେବ, ତାହା ସମସ୍ତ କଥା ଲୁଚି ରହିଥିବା କଥାକୁ ପ୍ରକାଶିତ କରିବ, ସତ୍ୟ ପ୍ରକାଶିତ କରିବ, ଯାହା ସାରା ସମସ୍ତ ଲୋକମାନଙ୍କର ସହାୟ ହେବ। ମୁଁ ଆଶା ରଖୁଛି ବରୀକୁ ଏକ ବିକଶିତ ବରୀ ବା ବରୀର ସାମାଙ୍ଗିକ ବିକାଶ ହେବା କ୍ଷେତ୍ରରେ ଯାଜପୁର ନ୍ୟୁଜ୍ ସବୁବେଳେ ନ୍ୟୁଜ୍ ପ୍ରକାଶ କରିବ, ଆଶା ରଖୁଛି।
ଏଇ ଯେଉଁ ଶୁଭ ଉଦ୍ଘାଟନକୁ ମୁଁ ଶୁଣି ଖୁସି ହେଲି ଏବଂ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଯାଜପୁର ନ୍ୟୁଜ୍ର ସମସ୍ତ ସାମ୍ବାଦିକ, ତାଙ୍କ ପରିବାରକୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗତ କିଛି ଦିନ ଧରି ଆପଣ ଦେଖିବେ ଯେମିତି ଯାଜପୁର ନ୍ୟୁଜ୍ ତା'ର ନିରପେକ୍ଷତା ବଜାୟ ରଖିଛି ଏବଂ ସାଧାରଣ ଲୋକ, ଅବହେଳିତ, ନିଷ୍ପେଷିତ ସାଧାରଣ ଲୋକଙ୍କ ପାଇଁ, ତଳ ସ୍ତରରେ ଥିବା, ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଇଁ ଯେମିତି ସ୍ୱର ଉତ୍ତୋଳନ କରିଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛି, ସେଥିନେଇ ଯଦି ଆଗାମୀ ଦିନରେ ଏହାକୁ ତା'ର ସାଧାରଣ ଲୋକଙ୍କର ସ୍ୱରର ପରିଚୟ ସୃଷ୍ଟି କରିବାରେ ଯଦି ସହାୟକ ହେଉ, ଯେମିତି ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ଭଳି ଯେତେବେଳେ ଗୋଟିଏ କଥା କହିକିରି ଆସନ୍ତି ଏବଂ ଯେତେବେଳେ ଏହା ଆଗକୁ ବଢ଼ିଯାଏ, ସେତେବେଳେ ସିଏ ତା'ର ସ୍ୱର ପରିବର୍ତ୍ତନ କରିଦିଅନ୍ତୁ, କରିଦେଲେ କରିବ ନାହିଁ ବୋଲି ମୋର ଏଇ ଶୁଭ ଉଦ୍ଘାଟନ ଅବସରରେ ମୋର ବିନମ୍ର ଅନୁରୋଧ। ଯେମିତି ଯାଜପୁର ନ୍ୟୁଜ୍ ପୂର୍ବରୁ ଯେଭଳି ଥିଲା, ଆଗାମୀ ଭବିଷ୍ୟତରେ ମଧ୍ୟ ସେମିତି ବଜାୟ ରଖିବ, ମୋର ସେ ଆଶା ବିଶ୍ୱାସ ରଖୁଛି।
ଧନ୍ୟବାଦ ଯାଜପୁର ନ୍ୟୁଜ୍କୁ। ଗଣମାଧ୍ୟମରେ ଏକ ନିରପେକ୍ଷ ୱେବ୍ ଚ୍ୟାନେଲ୍ ଆବଶ୍ୟକତା ଅଛି। କୌଣସି ରାଜନୈତିକ ଦଳ ହାତବାରିସି ନ ହୋଇ ଯଦି ଗଣମାଧ୍ୟମରେ ଯାଜପୁର ନ୍ୟୁଜ୍ ତାର ଭଲ ପ୍ରଦର୍ଶନ କରିପାରିବ, ଭଲ ଗାଁ ସାଧାରଣ ଲୋକର ଭାଷାକୁ ଯଦି ଆଣି ଥୋଇପାରିବ, ଏହା ଏକ ଲାଭଦାୟକ ଏବଂ ଲୋକମାନଙ୍କ ଆଦୃତ ହେବ ବୋଲି ମୋ ଆଶା। ଆମେ ତ ଦେଖିଛୁ, ବହୁତ ଦିନ ହେଲା ଯାଜପୁର ନ୍ୟୁଜ୍ ବର୍ତ୍ତମାନ କାର୍ଯ୍ୟ କଲାଣି ଏବଂ ଯାଜପୁର ନ୍ୟୁଜ୍ ଏକ ନିରପେକ୍ଷ ସମ୍ବାଦ ଗଣମାଧ୍ୟମର ଏକ ୱେବ୍ ଚ୍ୟାନେଲ୍ ବୋଲି ମୁଁ ନିଜେ ଅନୁଭବ କରିଛି। ଏବଂ ଆଗାମୀ ଦିନରେ ସାଧାରଣ ମଣିଷର କଥା ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଯାଜପୁର ନ୍ୟୁଜ୍ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବ ବୋଲି ମୋର ଆଶା ଓ ଭରସା।